ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ଆଉ ଯେତେବେଳେ କି ପ୍ରଚାରରେ ବିଜେପି ଜାଣୁଛି ଯେ ସେମାନେ ଗୋଟେ ବଡ଼ ପରାଜୟ ଆଡ଼କୁ ଯାଉଛନ୍ତି, ସେମାନେ ଯେତେବେଳେ ତାଙ୍କର ପ୍ରାର୍ଥୀ ପ୍ରଚାର ପାଇଁ ଯାଉଛନ୍ତି ବିଭିନ୍ନ ଗାଁକୁ, ବିଭିନ୍ନ ୱାର୍ଡ଼କୁ, ସେଠି ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଥିରେ ଉତ୍କ୍ଷିପ୍ତ ହେଇକରି, ଏଥିରେ ହତାଶ ହେଇକରି ସେମାନେ ଗୋଟେ ରଣନୀତି ତିଆରି କରିଛନ୍ତି। ସେମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଭୋଟରଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ଏହି ରଣନୀତି ଅନୁସାରେ ଗତକାଲି ଗୋଟେ ଇନସିଡେଣ୍ଟ ହେଇଛି। ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଚାହିଁବି। ଆପଣମାନେ ଜାଣିଥିବେ ଯେ ଗତକାଲି ସନ୍ଧ୍ୟାରେ ଲଇକେରା ଥାନା ଅନ୍ତର୍ଗତ ନିକ୍ତିମାଲ ଗାଁରେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଏ ଦୁଇ ଜଣ ତାଙ୍କର ନେତୃତ୍ୱରେ ପ୍ରାୟ 50-60 ଜଣ କର୍ମୀ ସେମାନେ ପ୍ରଚାରରେ ଯାଇଥିଲେ। ସେଠି ଆମ ଦଳର କର୍ମୀମାନେ ମଧ୍ୟ ପ୍ରଚାର କରୁଥିଲେ ଘର ଘର ବୁଲିକିରି। ସେତିକିବେଳେ ସେମାନେ ଆମ ଦଳର କର୍ମୀକୁ ଧମକ ଚମକ ଦେଲେ, ପ୍ରଚାର କରିପାରିବନି ବୋଲି କହିଲେ ଏବଂ ଯେତେବେଳେ ପ୍ରତିବାଦ କଲେ, ସେମାନେ ଆମ ଦଳର କର୍ମୀମାନଙ୍କୁ ଧମକ ଚମକ ଦେଇ ଗାଳିଗୁଲଜ କରି ଏବଂ ଜାତୀୟ ଆକ୍ଷେପ ମଧ୍ୟ ସେ କରିଛନ୍ତି ଟଙ୍କଧର ତ୍ରିପାଠୀ। ଏଇଭଳି ଗୋଟେ ଇନସିଡେଣ୍ଟ ପରେ ଯେତେବେଳେ ଗାଁ ଲୋକ ଏକଜୁଟ ହେଲେ, ସେମାନେ ସେଠୁ ପଳାଇ ଆସିଲେ ଏବଂ କିଛି ସମୟ ପରେ ପୁଣି ଥରେ ତାଙ୍କ ଇସାରାରେ ଆହୁରି 40ରୁ 50 କର୍ମୀ ସେଠି ପହଞ୍ଚିଲେ। ପହଞ୍ଚିକରି ପୁନର୍ବାର ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଗୋଡ଼େଇ ଗୋଡ଼େଇ ସେମାନେ ଠେଙ୍ଗାରେ ମାଡ଼ ମାରିଛନ୍ତି ଏବଂ ପ୍ରାଣ ଭୟରେ ଯେତେବେଳେ ଆମ କର୍ମୀମାନେ ସେଠି ଦୌଡ଼ି ପଳାଇଗଲେ, ସେଠି ସେମାନେ ରକ୍ତମୁଖା ବିଜେପି କର୍ମୀମାନେ ତାଙ୍କୁ ପୋଷ୍ଟର ଚିରିଛନ୍ତି ଏବଂ ସେଠି ଯେଉଁ ଗୋଟେ ଇନସିଡେଣ୍ଟ କରିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଗୋଟେ ଘଟଣା ସେମାନେ ଆଗରୁ ମଧ୍ୟ ଘଟେଇଛନ୍ତି। ଏବଂ ଆପଣଙ୍କର ମନେ ଥିବ, କୁସୁମ ଟେଟେ ଆଜି ନୁହେଁ, ଆଗରୁ ଯେତେବେଳେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ମଧ୍ୟ ସେମିତି ଘଟଣା ଘଟେଇଥିଲେ। ଜିଏସ୍ଟି କର୍ମୀମାନେ ଯେତେବେଳେ ଜିଏସ୍ଟିର ଅଫିସରମାନେ ସେଠି ଚଢ଼ଉ କରିଥିଲେ, ସେଠି ମଧ୍ୟ ସେମିତି କରିଥିଲେ। ତେଣୁ ଆମେ ଆଜି ନିର୍ବାଚନ କମିଶନ ପାଖରେ ଦାବି କରିଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବାଧ ନିର୍ବାଚନ ପାଇଁକିରି ସେଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବାଟ ପରିଷ୍କାର କରାଯାଉ। ଧନ୍ୟବାଦ।
ବିଜେପି ଅଭିଯୋଗ କରୁଛି ବିଜେଡି ସେଠି ହିଂସାକାଣ୍ଡ କରୁଛି ବୋଲି।
କୁସୁମ ଟେଟେ କହୁଛନ୍ତି ତାଙ୍କ କର୍ମୀଙ୍କୁ ଆଉ ତାଙ୍କ ଗାଡ଼ିକୁ ବିଜେଡିର କିଛି କର୍ମୀ ଆକ୍ରମଣ କରିଛନ୍ତି।
ଦେଖନ୍ତୁ, ସେମାନେ ତ କହିବେ, କୁସୁମ ଟେଟେ ଏବଂ ତାଙ୍କର ଏ ଅଭ୍ୟାସ ଅଛି, ସେମାନେ ତାଙ୍କ ଦଳର ଏଭଳିଆ ତାଙ୍କ କର୍ମୀମାନଙ୍କର ହିଂସାକାଣ୍ଡରେ ଆପଣମାନେ ଗତକାଲି ଦେଖିଲେ, ତାଙ୍କ ଦଳର ଯେଉଁ ଜିଲ୍ଲା ସଭାପତି ଥିଲେ ତାକୁ ନାପସନ୍ଦ କରିକି ସେ ଆମ ଦଳରେ ଆସି ଯୋଗ ଦେଲେ। ତେଣୁ ସେମାନଙ୍କର ଏଭଳି ଅଭିଯୋଗ ଭିତ୍ତିହୀନ। ଆମେ ଯେଉଁ ଆର ପ୍ରମାଣ ମଧ୍ୟ ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ, ସେମାନେ ଆମ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାର୍, ମନ୍ତ୍ରୀଙ୍କର ହତ୍ୟା ହେଉଛି, ସେଠି ପୁଣି ହିଂସା ହେବା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠଉନି କି?
ଶୁଣନ୍ତୁ, ଗୋଟେ ଅଘଟଣଟେ ଘଟିଛି, ଯାହା ଉପରେ ଯେଉଁଦିନ ଅଘଟଣ ଘଟିଛି ହାଇକୋର୍ଟର ଇଜଲାସରେ ଯେମିତି ହବା କଥା ତଦନ୍ତ ଚାଲିଛି। ଆଇନତଃ ଯାହା ହବା ଦରକାର ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟତା ଦିଅନ୍ତି, ଏ କେସ୍ରେ ମଧ୍ୟ ହବ। ଆଉ ଆପଣ ମନେ ରଖିଥାନ୍ତୁ, ଦୋଷୀ ଯେ କେହି ବି ହଉ ଦଣ୍ଡ ନିଶ୍ଚୟ ପାଇବ।
ସାର୍, ସେ ପରିସ୍ଥିତିରେ ସେଠି ହିଂସା ହେବା ଇଲେକ୍ସନ ସମୟରେ ଲୋକଙ୍କ ଉପରେ ପ୍ରଭାବିତ ପକେଇବ ନା ଆଇନ ଶୃଙ୍ଖଳା ପ୍ରଭାବିତ।
ଓଡ଼ିଶା ହେଉଛି ଗୋଟେ ଶାନ୍ତପ୍ରିୟ ରାଜ୍ୟ ଏବଂ ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ ବି ଆପଣଙ୍କ NCRB report ଆସେ, ଭାରତବର୍ଷରେ ସବୁଠୁ ବେଷ୍ଟ ଫିଚର ଥାଏ ଓଡ଼ିଶାର। ନ୍ୟାଚୁରାଲି ଯଦି କିଏ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବଦନାମ କରିବା ପାଇଁ ଚେଷ୍ଟା କରିବ, ସେଟା ହେବ ନାହିଁ।
Sir, CM sir.
Appropriate ସମୟରେ ଆପଣଙ୍କୁ ସେ ଖବର ଦିଆଯିବ। ଆପଣମାନେ ତ ସମସ୍ତେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ନିଶ୍ଚିତ ଭାବେ ଆପଣଙ୍କୁ ଖବର ଖୁବ୍ ଶୀଘ୍ର ଆମେ ଦେବୁ। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ଗଣମାଧ୍ୟମକୁ ପ୍ରତିକ୍ରିୟା ଯେ ବଡ଼ ପରାଜୟ ଜାଣିକି ହତାଶ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି, ସେଇଥିପାଇଁ ହିଂସା ବି ହେଉଛି, ଗୁଣ୍ଡାଗର୍ଦ୍ଦି କରୁଛି, ରାଜନୀତି କରିକି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଲଇକେରା ନିକ୍ତିମାଲରେ ଯେଉଁ ଘଟଣା ଘଟିଲା ତା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୀତି ଅଛି ଭାରତୀୟ ଜନତା ପାର୍ଟିର, ତାକୁ ନେଇକି ବିଜୁ ଜନତା ଦଳ କହିଛି। ସୁଶ୍ରୀ।
ନିହାତି, ଏବଂ କୁସୁମ ଟେଟେଙ୍କ କଥା ଉଠେଇଛନ୍ତି, ଏଥିସହିତ ଟଙ୍କଧର ତ୍ରିପାଠୀଙ୍କ କଥା ଉଠେଇଛନ୍ତି ବିଜେପିର ପ୍ରାର୍ଥୀ। ବିଜେଡିର କର୍ମୀ ଯେଉଁମାନେ ଯାଇଛନ୍ତି ପ୍ରଚାର କରିବା ପାଇଁ, ତାଙ୍କୁ ପ୍ରଚାର କରିବାକୁ ଦିଆଯାଏ ନାହିଁ ସେ ଅଞ୍ଚଳରେ।
ଏଥିସହିତ ତାଙ୍କ ଉପରେ ଜାତୀୟ ଆକ୍ଷେପ ମଧ୍ୟ କରାଯାଇଛି। ୟାକୁ ନେଇକି ଆଲୋଚନା କରିବା। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଜେଡିର ଅଭିଯୋଗ କି ଜାଣିଶୁଣି ହିଂସା ଏବଂ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି, ଏଇଥିପାଇଁ କି ଜାଣିସାରିଛି ବିଜେପି କି ଗୋଟେ ବଡ଼ ପରାଜୟ ଆଡ଼କୁ ଯାଉଛି ଭାରତୀୟ ଜନତା ପାର୍ଟି।
ଝାରସୁଗୁଡ଼ାରେ ଦୁଇ ଫାଳ ହୋଇଯାଇଥିଲା ଭାରତୀୟ ଜନତା ପାର୍ଟି। ସେମାନେ ପ୍ରଥମରୁ ଟଙ୍କଧର ତ୍ରିପାଠୀଙ୍କୁ ବିରୋଧ କରୁଥିଲେ ଯେ ଅଣ ଝାରସୁଗୁଡ଼ା ନେତା କରାଯାଉଛି। କାଲି ମଧ୍ୟ ଅନେକ।
ନିହାତି। ଏବଂ ଇଏ ଆମେ ପଦମପୁରରେ ମଧ୍ୟ ଦେଖିଥିଲୁ ଅବିନାଶ, ଯୋଉଠି ପଦମପୁରରେ ଯେତେବେଳେ ଜିଏସଟି ଅଧିକାରୀମାନେ ରେଡ୍ କରୁଥିଲେ, ସେ ସମୟରେ ମଧ୍ୟ କୁସୁମ ଟେଟେ ଯିବା, ତାଙ୍କୁ ଧମକ ଚମକ କରିବା, ଯେଉଁମାନେ ସରକାରୀ ଅଧିକାରୀ ତାଙ୍କ କାମ ତାଙ୍କୁ ନ କରିବାକୁ ଦେବା, ଏ ତମାମ ବିଶୃଙ୍ଖଳା ଆମେ ପଦମପୁର ନିର୍ବାଚନରେ ଦେଖିଥିଲୁ। ଏବଂ ସମାନ ଢଙ୍ଗରେ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଯାଉଛି, ହିଂସାକାଣ୍ଡ ଘଟାଇବା ବା ଉତ୍ତେଜନା ସୃଷ୍ଟି କରିବା, ୟାକୁ ନେଇକି ମଧ୍ୟ ସମାନ ଖବର ଆସୁଛି, ଯାହାକୁ ନେଇକି ଆଜି ବିଜେଡି ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଝାରସୁଗୁଡ଼ାର ଉପନିର୍ବାଚନ କେମିତି ହେବ ତାକୁ ନେଇକି ମଧ୍ୟ ଅପିଲ କରାଯାଇଛି। ଏବଂ ଯେହେତୁ ବିଜେଡି ଗୋଟେ ବଡ଼ ଲିଡ୍ ନେବ ବା ବଡ଼ ବିଜୟ ଆଡ଼କୁ ଯାଉଛି ବିଜେଡି, ଦୀପାଲି ଦାସଙ୍କ ପ୍ରତି, ବିଜେଡିର ପ୍ରାର୍ଥୀ ଦୀପାଲି ଦାସଙ୍କ ପ୍ରତି ଜନତାଙ୍କର ସମର୍ଥନ ରହୁଛି, ତେଣୁକରି ଇଏ ଆଶା ସମସ୍ତଙ୍କର ରହିଛି, ଆକଳନ ସମସ୍ତଙ୍କର କି ବିଜୁ ଜନତା ଦଳ ବଡ଼ ବିଜୟ ହାସଲ କରିବ ଝାରସୁଗୁଡ଼ା ଉପନିର୍ବାଚନରେ।
ପ୍ରିୟପ୍ରୀତମ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ପ୍ୟାନେଲ ଏବଂ ସେଇ କଥା କହିଛନ୍ତି ଯେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏହି ହିଂସା ଭିଆଇବା ପାଇଁ ଚେଷ୍ଟା କରାଯାଉଛି।
ନିହାତି ଭାବେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପ୍ୟାନେଲ ପୁରା ଆସିଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡାଗର୍ଦି ଆପଣ ଦେଖନ୍ତୁ, ପଦମପୁର, ଗତ ପଦମପୁର ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏଠି ଯେତେବେଳେ ଗତକାଲି ଏପରି ଦେଖିବାକୁ ମିଳିଲା, ତାହା ନିଶ୍ଚିତ ଭାବେ ଗୋଟେ ନିହାତି ନକାରାତ୍ମକ ଇଙ୍ଗିତ ଦେଉଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ନକାରାତ୍ମକ ଇଙ୍ଗିତ ଦେଉଛି ଯେ କିପରି ଭାବେ ଭାରତୀୟ ଜନତା ପାର୍ଟି ମ୍ୟାନ୍ ମନି ୟାକୁ ବ୍ୟବହାର କରୁଛନ୍ତି ଉପନିର୍ବାଚନରେ। ଗୋଟେ କଥା ଉଠୁଛି, ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ଗଡ଼ ବି ନଥିଲା, ସେମାନେ ବାହାରୁ ପ୍ରାର୍ଥୀ ଆଣୁଛନ୍ତି, ସୁନ୍ଦରଗଡ଼ରୁ ପ୍ରାର୍ଥୀ, ସେମାନେ ପ୍ରାର୍ଥୀ ସୁନ୍ଦରଗଡ଼ରୁ ଆଣି ନିର୍ବାଚନ ଲଢ଼ୁଛନ୍ତି। ଆଉ ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ଶାଖା ମଧ୍ୟ ନାପସନ୍ଦ କରିଥିଲା ଯେ ବାହାରୁ ଆଣିଥିବା ନେତାଙ୍କୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ଟଙ୍କଧର ତ୍ରିପାଠୀଙ୍କୁ ସେମାନେ ଗତକାଲି କିଛି ୱାର୍ଡରେ ବିରୋଧ ବି କରିଛନ୍ତି। ଆଉ ସେଇ ପରିସ୍ଥିତିରେ ଯେତେବେଳେ ସୁନ୍ଦରଗଡ଼ରୁ କୁସୁମ ଟେଟେ ଆସୁଛନ୍ତି ବିଧାୟିକା ଭାରତୀୟ ଜନତା ପାର୍ଟିର, ଆପଣ କୁସୁମ ଟେଟେଙ୍କ ଆଟିଚ୍ୟୁଡ୍ ପଦମପୁର ଉପନିର୍ବାଚନ ସମୟରେ ମଧ୍ୟ ଦେଖିଥିବେ, ଯେତେବେଳେ ଜିଏସଟି ଅଧିକାରୀମାନେ ରେଡ୍ କହୁଥିଲେ ଜଣେ ବ୍ୟବସାୟୀଙ୍କର, ସେ ସମୟରେ ସେ ତାଙ୍କୁ ପରୋକ୍ଷରେ ଧମକ ଚମକ ଦେବାକୁ ବି ପଛାଇ ନଥିଲା। ଆଉ ଏବେ ଯେତେବେଳେ ଆପଣ ଗତକାଲି ଆପଣ ଦେଖନ୍ତୁ, ଉପନିର୍ବାଚନ ମାହୋଲ ସରଗରମ ଅଛି, ବିଜୁ ଜନତା ଦଳ କର୍ମୀମାନଙ୍କୁ ଧମକେଇବା, ଗୋଡ଼େଇ ଗୋଡ଼େଇ ମାଡ଼ ଆକ୍ରମଣ କରିବା, ତାଙ୍କ ଇସାରାରେ କର୍ମୀମାନେ ମାଡ଼ ମାରୁଥିବା, ତାହା ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଭାରତୀୟ ଜନତା ପାର୍ଟି ଯେଉଁ ଗଣତାନ୍ତ୍ରିକ ପଦ୍ଧତି ନାଁ ନିଏ, ସେଇ ଗଣତାନ୍ତ୍ରିକ ପଦ୍ଧତିକୁ ହିଂସାତ୍ମକ ପଦକ୍ଷେପ କରୁଛି, ଯାହା ଭାରତୀୟ ଜନତା ପାର୍ଟିର ନୀତି ଆଉ ଆଦର୍ଶକୁ ବୟାନ କରୁଛି। ଯେଉଁ କଥା ଗତକାଲି ଭାରତୀୟ ଜନତା ପାର୍ଟି ଛାଡ଼ିଥିବା ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଲ ସାହୁ ବି କହିଲେ ଯେ ନୀତି ଆଦର୍ଶ ଯାହା ଥିଲା ଭାରତୀୟ ଜନତା ପାର୍ଟିରେ, ଆଜି ନୂଆ ନେତାମାନେ ତାକୁ ଜଳାଞ୍ଜଳି ଦେଇଦେଲେଣି, ପୁରୁଖା ନେତାମାନଙ୍କୁ ସେଥିପାଇଁ ଅଣଦେଖା କରାଯାଉଛି। ଏଠି ଗୋଟାଏ କଥା ଉଠୁଛି ଯେ ନବ ଦାସଙ୍କର ସେଠି ଯେଉଁ ଲୋକପ୍ରିୟତା ଥିଲା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା, ତାହା ନିଶ୍ଚିତ ଭାବେ ଝାରସୁଗୁଡ଼ା ବିକାଶର ଗୋଟେ ନୂଆ ଅଧ୍ୟାୟ ଲେଖିଛି। ଆଉ ସେଇ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବାହାରୁ ନେତା ଆଣିକି ଲଢ଼ଉଛି, ତାକୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ବି ଆକ୍ସେପ୍ଟ କରୁନି। ତେଣୁ ଅନ୍ୟ ବିଧାୟକ ଯେଉଁମାନେ ସବୁ ସେଠାର ନେତା ନୁହନ୍ତି, ବାହାର ନେତା ମାନଙ୍କୁ ନେଇକି ଜଣେ ବାହାର ପ୍ରାର୍ଥୀ ପ୍ରଚାର କରୁଛି, ତା ଲୋକ ତ ତାକୁ ଗ୍ରହଣ କରୁନାହାନ୍ତି। ତାହା ତ ପ୍ରଥମ କଥା। ଦ୍ୱିତୀୟ କଥା, ବିଜୁ ଜନତା ଦଳ ଯେତେବେଳେ ପ୍ରଚାର ମଇଦାନକୁ ଗଣତାନ୍ତ୍ରିକ ପଦ୍ଧତିରେ ଓହ୍ଲାଇଛି, ସବୁ ଶାନ୍ତି ଶୃଙ୍ଖଳାର ସହ କରୁଛି, ସେ ପରିସ୍ଥିତିରେ ତାକୁ ଆତଙ୍କିତ କରିବା, ତାଙ୍କ କର୍ମୀମାନଙ୍କୁ ଧମକ ଚମକ ଦେବା, ଆଉ ନିଜେ ସାମ୍ବିଧାନିକ ପଦରେ ଥିବା ଜଣେ ବିଧାୟିକା କୁସୁମ ଟେଟେଙ୍କ କଥା କୁହନ୍ତୁ, ସେ ଏପରି କରିବା, ତାହା ନିଶ୍ଚିତ ଭାବେ ନିନ୍ଦାଜନକ କଥା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ଏପରି ଆଚରଣ।
ନିହାତି ପ୍ରିୟପ୍ରୀତମ, ଦୁଇଟି ଭିନ୍ନ ଚିତ୍ର ଆମେ ଦେଖୁଛୁ ଝାରସୁଗୁଡ଼ା ଉପନିର୍ବାଚନରେ। ଗୋଟିଏ ପଟେ ଦୀପାଲି ଦାସ ଯୋଉଠି ଯାଉଛନ୍ତି ପ୍ରଚାର କରିବା ପାଇଁ, ସାଧାରଣ ଲୋକଙ୍କର ଭିଡ଼ ଏବଂ ମହିଳାମାନେ ଆସୁଛନ୍ତି, ଯୋଡ଼ି ହେଉଛନ୍ତି, ତାଙ୍କୁ ସ୍ୱାଗତ କରିବା, କିଏ ଝିଅ ବୋଲି କହିବା, କିଏ ନାତୁଣୀ ବୋଲି କହିବା, ବେଶ ଭଲ ପାଇବା ଦୀପାଲିଙ୍କ ପାଇଁ ମିଳୁଛି। ଅନ୍ୟପଟେ ବିଜେପି କିନ୍ତୁ ବେଶ ହଟହଟା ହେଉଛି, ଟଙ୍କଧର ତ୍ରିପାଠୀଙ୍କୁ ଗ୍ରହଣ କରାଯାଉନି, ବସନ୍ତ ପଣ୍ଡାଙ୍କୁ ବିଭିନ୍ନ ସ୍ଥାନରେ ଲୋକମାନେ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି। ତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ୟାକୁ ସହ୍ୟ କରିପାରୁନାହିଁ କି, ଯାହାର ପରାଜୟକୁ ନେଇକି ଭୟ ରହୁଛି ବିଜେଡିର କହିବା କଥା, ଯୋଉଥିପାଇଁ ଏଭଳି ଆଚରଣ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ବରଗଡ଼ ଲୋକସଭାରେ ଆମେ ଯଦି ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଦେଖିବା, କେବଳ 2019 ନିର୍ବାଚନରେ ସେମାନେ ସାଂସଦ ପଦ ଜିତିଥିଲେ, ହେଲେ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ତାଙ୍କ ହାତରୁ ପଳେଇଲା। ଆଉ ଯେଉଁମାନେ ପ୍ରମୁଖ ଭୂମିକା ଅର୍ଜନ କରିଥିଲେ ଭାରତୀୟ ଜନତା ପାର୍ଟିର ସେଠି ଗଡ଼ କରିବାରେ ବା କିଛିଟା ଭୋଟ ଆଣିବାରେ, ସେମାନେ ତାଙ୍କ ସହିତ ନାହାନ୍ତି। ମଙ୍ଗଲ ସାହୁ ଯିଏ ଜିଲ୍ଲା ସଭାପତି, ସିଏ ଗତକାଲି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତ୍ରିନାଥ ଗୁଆଳ ଯିଏ ରହିଥିଲେ କଂଗ୍ରେସ ପ୍ରାର୍ଥୀ, ତାପରେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେ ବି ଅସନ୍ତୋଷ ପ୍ରକାଶ କରି ବିଜୁ ଜନତା ଦଳରେ ଗତ ସପ୍ତାହ ମିଶିଛନ୍ତି। ଆଉ ଯଦି ଏଠି ଦୀପାଲି ଜିତୁଛନ୍ତି, ତେବେ ବରଗଡ଼ ଲୋକସଭା ଆସନରୁ ସେ ପଞ୍ଚମ ମହିଳା ବିଧାୟିକା ହେବେ, ଯାହା ହୁଏତ ଗୋଟେ ବିରଳ ରେକର୍ଡ ଭାରତୀୟ ନିର୍ବାଚନ ଇତିହାସରେ ବା ଭାରତୀୟ ଇତିହାସରେ ଗୋଟେ ରେକର୍ଡ ହେବ ଯେ ଗୋଟେ ସଂସଦୀୟ କ୍ଷେତ୍ରରୁ 5 ଜଣ ବିଧାୟିକା ବା ମହିଳା ବିଧାୟକ ଆସିବା ଗୋଟେ ରେକର୍ଡ ହେବ। ଏ କଥାକୁ ଏଡ଼େଇ ହେବ ନାହିଁ। ବାରମ୍ବାର ଆପଣ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ହେଲା, ବିଜୁ ଜନତା ଦଳ ଜିତିଲା, ଅଳକା ମହାନ୍ତି ଜିତିଲେ। ଆପଣ ପଦମପୁରରେ ଜିତିଛନ୍ତି ଉପନିର୍ବାଚନରେ ବର୍ଷା ସିଂ ବରିହା, ସେ ଜିତିଛନ୍ତି। ଆପଣ ତାପରେ ଯଦି ଆମେ ଆସିବା ସେଇ ସ୍ଥାନକୁ ଆସିବା, ଅତାବିରାରୁ ଜିତିଛନ୍ତି ନିଜେ ସ୍ନେହାଙ୍ଗିନୀ ଛୁରିଆ। ଉପନିର୍ବାଚନ ଦ୍ୱିତୀୟ ଥର ଲଢ଼ି, ଦ୍ୱିତୀୟ ଥର ଉପନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ରୀତା ସାହୁ ବିଜେପୁରରୁ। ଆଉ ଏବେ ପାଳି ଆସୁଛି ଦୀପାଲି ସାହୁଙ୍କର। ଦୀପାଲିଙ୍କ ପ୍ରତି ଯେତେବେଳେ ଜନସମର୍ଥନ ପଡ଼ୁଛି, ସେଇ ଏରିଆରେ ସେ ରହିଛନ୍ତି, ସେ ଅଞ୍ଚଳରେ ତାଙ୍କ ବାପା ଅନେକ ବିକାଶ କାମ କଂଗ୍ରେସ ସମୟରେ ବିଧାୟକ ଥିବା ସମୟରେ ବା ବିଜୁ ଜନତା ଦଳ ସମୟରେ ମନ୍ତ୍ରୀ ଥିବା ସମୟରେ ସେ କରିଛନ୍ତି। ଏ ସ୍ୱଳ୍ପ ସମୟରେ ମଧ୍ୟ କୋଭିଡ ମ୍ୟାନେଜମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ମ୍ୟାନେଜମେଣ୍ଟ ଯାହା ସେ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ହିସାବରେ। ତେଣୁ ଦୀପାଲିଙ୍କ ଲୋକପ୍ରିୟତା ବଢ଼ି, ଜଣେ ଉଚ୍ଚ ଶିକ୍ଷିତା ଲେଡି, ସେ ପ୍ରଚାର ମଇଦାନକୁ ତାଙ୍କ ଭାଇ ବି ବିଶାଲ ଓହ୍ଲାଇଛନ୍ତି, ପରିବାର ଲୋକ ଓହ୍ଲାଇଛନ୍ତି। ସେଇ ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନା ତା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ହଜମ ହେଉନି। ଏ କଥା ଆମେ ବାରମ୍ବାର ଦେଖି ଆସୁଛୁ ବିଗତ ସବୁ ଉପନିର୍ବାଚନ ଗୁଡ଼ିକରୁ ଯେ ସେମାନେ କିପରି ଭାବେ ହିଂସାକୁ ନିଜର ମୁଖ୍ୟ ଅସ୍ତ୍ର ଭାବେ ଗ୍ରହଣ କରୁଛନ୍ତି। ଆଉ ଯଦି ଟଙ୍କଧର ତ୍ରିପାଠୀଙ୍କ କଥା କହିବା, ସେ ସୁନ୍ଦରଗଡ଼ ଜିଲ୍ଲାକୁ ବିଲଙ୍ଗ କରନ୍ତି। ସୁନ୍ଦରଗଡ଼ରେ ତାଙ୍କୁ ପ୍ରବଳ ବିରୋଧ ହୋଇଥିଲା ଭାରତୀୟ ଜନତା ପାର୍ଟି ଶାଖାରୁ। ସେ ଆସିକି ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରେ ବି ତାଙ୍କୁ ବିରୋଧ ହେଲାଣି। ଯେତେବେଳେ ତାଙ୍କ ପ୍ରାର୍ଥିତ୍ୱ ଡିକ୍ଲାର ବି ହୋଇନଥିଲା, ସେତେବେଳଠୁ ଭାରତୀୟ ଜନତା ପାର୍ଟି ଦୁଇ ଫାଳ ହୋଇଯାଇଥିଲା। ସେଠି ତାଙ୍କୁ ବିରୋଧ କରାଯାଉଥିଲା ଯେ ଝାରସୁଗୁଡ଼ା ବାହାର ନେତାକୁ ସେମାନେ ଆସିବାକୁ।
ଠିକ ଅଛି ପ୍ରିୟପ୍ରୀତମ, ଏ ସବୁ କଥା ଭାରତୀୟ ଜନତା ପାର୍ଟିକୁ ଅସହ୍ୟ ହେଉଛି, ସେଇଥିପାଇଁ ଏଭଳି ହିଂସା ଭିଆଇବା ପାଇଁ ଚେଷ୍ଟା କରୁଛି, ଯାହା ବିଜୁ ଜନତା ଦଳ ଅଭିଯୋଗ କରି ଫେରାଦ ହୋଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ। ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।